ଆମ ଜୀବନର ତଥା ସବୁ କାମର ଆଦି ସ୍ରୋତ। ସବୁ ଶକ୍ତି ଯେତେ ବି ଅଛି ଦୁନିଆରେ, ପରୋକ୍ଷରେ ପ୍ରତ୍ୟକ୍ଷରେ ଆମେ ଦେଖୁଛେ, ସବୁ ଶକ୍ତିର ଆଦି କାରଣ ହଉଛନ୍ତି, ଆଦି ସ୍ରୋତ ହଉଛନ୍ତି ଈଶ୍ୱର। ଆମ ଭିତରେ ଯେତେବେଳେ ଆଲୋକ ଦେଖାଯାଏ, ଖୁସିରେ ଆମେ ଯେତେବେଳେ ରହୁ, ଉଲ୍ଲସିତ ରହୁ, ପୁଲକିତ ରହୁ, ହୃଦୟ ମନ୍ଦିର ପ୍ରକାଶିତ ସେତେବେଳେ ହୁଏ, ସେ ତେଜ ପୁଞ୍ଜ ମଧ୍ୟ ଈଶ୍ୱରଙ୍କର। ଆମର ଜୀବନର ପ୍ରାଣ, ଆମର ଶ୍ୱାସ ସବୁଥିରେ ଈଶ୍ୱରୀୟ ତତ୍ତ୍ୱ ହିଁ ଭରିଛି। ଈଶ୍ୱରଙ୍କ ଉପରେ ଯିଏ ଆଶା ରଖେ ନାହିଁ, ଅଧିକାଂଶ ଲୋକେ ଆଜିକାଲି ଈଶ୍ୱରଙ୍କ ଆଡୁ ବିମୁଖ ହେଇଗଲେଣି। ପୂଜା ପାଠ, ଜପ ତପ, ଭଜନ ସନ୍ଧ୍ୟା ଏଗୁଡା ଉପରେ ତାଙ୍କର ବିଶ୍ୱାସ ନାହିଁ ଆଉ। ଫଟାଫଟ ବାହାରିଲେ କେତେ ଜାଗାରେ ତ କେବଳ ସ୍ତ୍ରୀ ଲୋକମାନଙ୍କ ଉପରେ ଘର ଦାୟିତ୍ୱ ଅଛି, ଦୀପଟିଏ ଜଳେଇବା କି ଧୂପଟିଏ ଦବା ସକାଳେ ସନ୍ଧ୍ୟାରେ। ପୁରୁଷ ଲୋକମାନଙ୍କର ସେ ସମ୍ପର୍କ ହିଁ ନାହିଁ। ସେମାନେ ଭାବନ୍ତି ଯେ ଆମେ ସେଗୁଡା ସବୁ ସ୍ତ୍ରୀ ଲୋକ କାମ, ସବୁ ଆମର କାମ ନୁହଁ। ଆମେ ଗାଧେଇବୁ ପିଇବୁ, ଭାରି ବୀର ଦର୍ପରେ ଆମେ ଅଫିସ ଚାଲିଯିବୁ, ଏପାରକୁ ଚାଲିଯିବୁ, ଯାହା ସେ ଓଦା ଗାମୁଛା ପିନ୍ଧିକି ଟିକେ ମୁଣ୍ଡିଆ, ଗୋଟେ ସେକେଣ୍ଡରେ ମୁଣ୍ଡିଆ ମାରିଦେଇକି ଆମର ତ ବ୍ୟସ୍ତ ଲୋକ ଆମେ, ସେ ସବୁ କାମ ଆମ ଦ୍ୱାରା ହବନି। ସେଗୁଡା ସବୁ ଈଶ୍ୱରଙ୍କ କାମ ଗୁଡାକ, ଯାହା ପୂଜା ପାଠ, ଯୋଉ କର୍ମକାଣ୍ଡ, ଯାହା ଘଣ୍ଟି ବଜେଇବା, ତିଲକ ଲଗେଇବା, ସେଗୁଡା ସବୁ ସେ ସ୍ତ୍ରୀ ଲୋକଟି କରିବ। ଯୋଉ ବ୍ୟକ୍ତି ଈଶ୍ୱରଙ୍କ ଉପରେ ଆଶା ରଖୁନି, ବିଶ୍ୱାସ ରଖୁନି, ସେ ବ୍ୟକ୍ତି ଶୁଖିଲା ପତ୍ର ଭଳିଆ ବୋଲି ତାକୁ କୁହାଯିବ। ଶୁଖିଲା ପତ୍ର ମାନେ କଣ? ହାୱା ଯେତେବେଳେ ଆସିବ, କେତେବେଳେ ଡାହାଣକୁ, କେତେବେଳେ ବାଁକୁ, କେତେବେଳେ ଉପରକୁ, କେତେବେଳେ ତଳକୁ ତାକୁ ବୁଲେଇବ। ଯାହାର ଈଶ୍ୱରଙ୍କ ଉପରେ ଭରସା ନାହିଁ, ସେ ସେମିତି କେତେବେଳେ ନିରାଶା ଆସିବ, ବେଦନା କଷ୍ଟ ଆସିବ, ସିଆଡକୁ ଉଡିକି ପଳେଇଲାଣି। କେତେବେଳେ ପ୍ରଲୋଭନ ଆସିଲା, ଲୋଭ ଆସିଲା, ଅତୃପ୍ତି ଆସିଲା, ବିପରୀତ ଦିଗରେ ଉଡ଼ିଲାଣି। ଏଇ ଯୋଉ ଦିଟା ଭିତରେ, ଗୋଟେ ଲୋଭ ଆକର୍ଷଣ ୟା ଭିତରେ, ଆଉ ଗୋଟେ ନହେଲେ ନିରାଶା, ହତାଶା, ବେଦନା, ଏଇ ଭିତରେ ହିଁ ଜୀବନ କଟି ଯାଉଛି। ପୁରା ଜୀବନଟା ଏଇ ଦିଟା ରାସ୍ତାରେ ଉଡୁଛି। ଶୁଖିଲା ପତ୍ରଟା ଯେମିତି ଉଡୁଥାଏ, ପବନର ଦିଗ ପରିବର୍ତ୍ତନ ହେଲେ ସିଏ ବି ଦିଗ ପରିବର୍ତ୍ତନ କରି ଉଡେ। ଆମେ ସେମିତି ଆଜି ଲୋଭ ପ୍ରଲୋଭନ ଅଛି, ଆକର୍ଷଣ ଅଛି, ଅମୁକି ଅଛି, ସମୁକି ଅଛି କହିକି ଦୌଡୁଛେ। ଯେତେବେଳେ ଅତୃପ୍ତି ମିଳିଲା, ନିରାଶା, ହତାଶ, ବେଦନା ମିଳିଲା, ସେତେବେଳେ ବିପରୀତ ଦିଗକୁ ଉଡିଲେ। ଏଇ ଦିଟା ଭିତରେ ଜୀବନ ସରିଯାଉଛି। ବୁଝିବା ପାଇଁ ପଡିବ, ମୁଁ ଈଶ୍ୱରଙ୍କ ତେଜ ରଶ୍ମି ଅଟେ, ଈଶ୍ୱରଙ୍କଠୁ ମୁଁ ଆସିଛି ଏବଂ ଅନ୍ତତଃ ଈଶ୍ୱରଙ୍କର ସେଇ ଆଲୋକ ଭିତରେ ମୁଁ ବିଲୀନ ହେବି। ଯୋଉଠି ମୁଁ ଜନ୍ମ ହେଇକି ଆସିଛି ସେଇଠି ହିଁ ପହଞ୍ଚିବି ଅଲ୍ଟିମେଟଲି ସବା ଶେଷରେ। ମୋର ଆତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ପରମେଶ୍ୱରଙ୍କର ଗୋଟେ ଅଂଶ, ତେଣୁ ମୋ ପାଖରେ ମୋ ପ୍ରଭୁଙ୍କର ଗୁଣ ପ୍ରକାଶିତ ହୋଇପାରିବ। ଅନୀତି, ଅନ୍ୟାୟ, ଅନର୍ଥ, ଭ୍ରଷ୍ଟାଚାର, ଦୁରାଚାର ସହିତ ମୋର ଦୂର ଦୂରରେ କୌଣସି ସମ୍ବନ୍ଧ ନାହିଁ। ଏଇଟା ହଉଛି ଆସ୍ତିକତା, ଆସ୍ତିକ ଭାବନା ଏଇଟା। ଈଶ୍ୱର ବିଶ୍ୱାସ କଲେ ଏଇଟା ଈଶ୍ୱରଙ୍କର ଗୁଣ ଯାହା, ସେଇ ଗୁଣ ଗୁଡିକୁ ମାନି ନେବା ହଉଛି ଆସ୍ତିକତା। ପୂଜା ପାଠ କର୍ମକାଣ୍ଡ କରିବା ଖାଲି ଆସ୍ତିକତା ଲୋକେ ଭାବୁଛନ୍ତି। ମନ୍ଦିର ଯିବା, ବାର ବ୍ରତ କରିବା, ଉପବାସ ରଖିବା, ସେ କଥା ନୁହଁ। ଈଶ୍ୱରୀୟ ଗୁଣ ସହିତ ତାଦାତ୍ମ୍ୟ ରଖିବା, ଈଶ୍ୱରୀୟ ଗୁଣକୁ ଭଲ ପାଇବା, ସେଇଟା ହଉଛି ପ୍ରକୃତ ଆସ୍ତିକତା। ଈଶ୍ୱରୀୟ ଗୁଣକୁ ଏଇ ଯୋଉ ଆସ୍ତିକ ଭାବନା ଦ୍ଵାରା ମନ ପ୍ରାଣରେ ସଞ୍ଚିତ ରଖିବା ବ୍ୟକ୍ତି ସଦା ସର୍ବଦା ପଦ୍ମ ଫୁଲ ଯେମିତି ଫୁଟିକି ଉଠିକି ହସୁଥାଏ, ସେମିତି ହସିକି ରହିବ। ସଙ୍କଟ ଆସିବ, ବିପଦ ଆସିବ, ନିରାଶା ଆସିବ, ନ ଆସିବନି ବୋଲି ନୁହଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖିଦେଲେ ସଙ୍କଟ ବିପଦ ଆସିବନି, ନିରାଶା ଆସିବନି ତା ନୁହଁ, ଆସିବ। ଆସିଲେ ସେ ଦୈବୀ ସତ୍ତା ସହିତ ତାଦାତ୍ମ୍ୟ ରଖିକିରି ତାର ଗୋଟେ ଅନ୍ତର୍ବଳ ସେ ପାଇବ, ଗୋଟେ ଅନ୍ତର୍ବଳ ପାଇବ, ଭିତରୁ ଗୋଟେ ବଳ ପାଇବ, ଆନ୍ତରିକ ଶକ୍ତି ଗୋଟେ ପାଇବ। ସେ ଗୋଟେ ଈଶ୍ୱରୀୟ ଶକ୍ତି ପାଇବ। ଯେହେତୁ ଈଶ୍ୱର ହଉଛନ୍ତି ଆଦି ଶକ୍ତି, ସବୁ ଶକ୍ତିର ମୂଳ, କୋଉ ଶକ୍ତିଟା ସେ ଖୋଜିବ ପାଇବନି। ଈଶ୍ୱରଙ୍କ ସହିତ ଯୋଡି ହେଇଗଲେ, ପାୱାର ହାଉସ ସହିତ ଯୋଡି ହେଇଗଲେ ସବୁ ଶକ୍ତି ସେଇଠୁ ମିଳିଲା। ଛୋଟ ମୋଟ ଶକ୍ତି ନୁହଁ, ବଡ ଶକ୍ତି, ସବୁ ଶକ୍ତି ସେ ପାଇବ। ମହାନ ଶକ୍ତି ଆମେ ସେଇଠୁ ପାଇବା, ସହନ ଶକ୍ତି ବି ସେଇଠୁ ପାଇବା। ଦୁଃଖ କଷ୍ଟ ଆସିବ, ଆସିଲେ ବି ଆମେ ତାକୁ ଯୁଝି ପାରିବା, ତାକୁ ଲଢି ପାରିବା। ଆଉ ଯଦି ନ ପାରୁଛେ, ତାକୁ ସହିଯିବା ପାଇଁ ସହନ ଶକ୍ତି ବି ପ୍ରାପ୍ତ ହବ। ଏଇଟା ଅନ୍ତର୍ବଳ। ବାହ୍ୟ ଜଗତର ସଙ୍କଟରୁ ଯିଏ ସୁରକ୍ଷିତ ରଖିବା, ଗୋଟେ ହେଲା ଲଢିବା, ଆଉ ଗୋଟେ ହେଲା ସହିବା। ଏଇ ଦିଟା ଗୁଣ ଆମର ରହିଛି, ଶକ୍ତି ରହିଛି, ଅନ୍ତର ଶକ୍ତି। ଲଢିବା ପାଇଁ ଶକ୍ତି, ଯଦି ଆମେ ହାରି ବି ଗଲୁ ଭାଙ୍ଗି ଯିବାନି, ଆମକୁ ସହିବାର ଶକ୍ତି ମଧ୍ୟ ମିଳିଲା। ସବୁବେଳେ ଆମେ ମନେ ରଖିବା, the best is for me. ଯାହା ଘଟୁଛି ମୋର ସର୍ବୋତ୍ତମ ପାଇଁ ଘଟୁଛି।
ମୋତେ କେନ୍ଦ୍ରିତ କରି ଯାହା ଘଟଣା ଘଟୁଛି କେବଳ ମୋର ସର୍ବୋତ୍ତମ ପାଇଁ ହିଁ ଘଟୁଛି, ଟିକେ ବି ଏପଟ ସେପଟ ହବନି ସେଥିରେ। ସେଥିରେ ଈଶ୍ୱରଙ୍କର ଯୋଜନା ଅଛି ଏବଂ ସେଇ ଯୋଜନାରେ ମୁଁ ବିଶ୍ୱାସ ନିରନ୍ତର ବଢେଇ ଚାଲିଛି। ପୂଜନ କରିବା, ଜପ ତପ କରିବା, ଭଜନ କରିବା, ସନ୍ଧ୍ୟା ଟିକେ ଦବା, ଏସବୁ ସାଧନା ଯୋଉ କୁହାଯାଇଛି ସାଧା ସିଧା ଲୋକଙ୍କ ପାଇଁ, ତା ସହିତ ଯୋଡିକି ରଖିବା ପାଇଁ କରାହେଇଛି। ଦୈବୀ ତତ୍ତ୍ୱ ସହିତ, ଈଶ୍ୱରୀୟ ବିଶ୍ୱାସ ସହିତ ଯୋଡିକି ରହିବା ପାଇଁ। ଯେତେବେଳେ ପୂଜା ଟିକେ ମଣିଷ କରିବ କିଛି ସମୟ ପାଇଁ, ମିନିଟିଏ ପାଇଁ ତ ଗୋଟେ ଈଶ୍ୱରଙ୍କ ଆଡକୁ ମନଟା ଢଳିଲା, ଈଶ୍ୱରଙ୍କ ଆଡକୁ ବିଶ୍ୱାସଟା ଗଲା, ଗଲାନି ବୋଲି ତ କହିହବନି। ତେଣୁ ରେଗୁଲାର ଇଣ୍ଟରଭାଲରେ ଆମକୁ ଏଗୁଡା ସବୁ କରିବା ପାଇଁ କୁହାଯାଇଛି, ଯୋଉଟା ଆମର ହଉନାହିଁ। ତେଣୁ ଆମ ଭିତରେ ସହନଶୀଳତା, ଧୈର୍ଯ୍ୟ ଆଉ ନାହିଁ। କଣ କରିବା? କୋଉ ଗୋଟେ ଧୈର୍ଯ୍ୟ ଆମର, କୋଉ କଥାରେ ବି ଆମର ଧୈର୍ଯ୍ୟ ନାହିଁ, କୌଣସି କଥା ଧୈର୍ଯ୍ୟ ନାହିଁ। ଆମେ ସବୁବେଳେ ଚାହୁଁଛୁ ନିରନ୍ତର ମୋର ଏଇ କାମ ଗୁଡାକ ହେଇଯିବା ଦରକାର, ନହେଲା ମାନେ ଆମେ ଭାଙ୍ଗି ପଡିଲେ। ମଣିଷ ଯେତେ ପାଠ ପଢିଲାନି, ସବୁ କଲାନି, ଏ ଦିଟା ଭିତରେ ବୁଲୁଛି କାହିଁକି? ହତାଶା ନିରାଶା ଭିତରେ ବୁଲୁଛି, ନହେଲେ ଲୋଭ ଆକର୍ଷଣ ପ୍ରଲୋଭନ ଭିତରେ ବୁଲୁଛି। ବସ୍ତୁ ସ୍ଥିତି କି ଜାଣିପାରୁନି କାହିଁକି? ଯେ ମୁଁ ଯାହା ଚାହିଁବି, ମୋ ପାଇଁ ଯାହା ଅନୁକୂଳ, ସବୁବେଳେ ସେଟା ହେଇପାରିବ ନାହିଁ, ଏ କଥାକୁ ସେ ବୁଝିପାରୁନି କାହିଁକି? କେତେ ପାଠ ଆଉ ପଢିଲେ ଏକଥା ବୁଝି ହବ? ବିନା ପାଠ ପଢା ଲୋକ ତ ବୁଝିଗଲେ, କବୀର ବୁଝିଗଲେ, ରୈଦାସ ବୁଝିଗଲେ, ସମସ୍ତେ ବୁଝିଗଲେ ଜମା ପାଠ ନ ପଢିକି। 5 ଲକ୍ଷ 20 ଲକ୍ଷ ପ୍ୟାକେଜ ତାଙ୍କ ପାଖରେ ନଥିଲା। ସକାଳର ମୁଠାଏ ଦାନା ସରିଗଲା ପରେ ଖରା ବେଳକୁ ରାତିକୁ ଦାନାଟେ ଅଛି କି ନାହିଁ ତାଙ୍କ ପାଇଁ ଚିନ୍ତା ନଥିଲା। ତୃପ୍ତି ଭରା ଜୀବନ ବଞ୍ଚୁଥିଲେ, ସନ୍ତୁଷ୍ଟ ଜୀବନ ବଞ୍ଚୁଥିଲେ। ସହିଷ୍ଣୁତା ତାଙ୍କ ଜୀବନର ଗୋଟେ ଅଙ୍ଗ ଥିଲା, ଜଲକିକି ଉଠୁଥିଲା। କୋଉଠି ସେମାନେ ପାଉଥିଲେ? ଏଗୁଡାକୁ ଟିକେ ବିଚାରିଲେ ହବନି? ସବୁବେଳେ ଅତୃପ୍ତିର ଜୀବନ, ଅସନ୍ତୋଷର ଜୀବନ। ଏତେ ଟଙ୍କା ପାଇଲା ପରେ ବି କହିଲା ବେଳକୁ ଭଲ ଲାଗୁଛି, ଶୁଣିଲା ବେଳକୁ ଭଲ ଲାଗୁଛି, ଅନ୍ୟମାନଙ୍କୁ କହିବା ପାଇଁ 12 ଲକ୍ଷ ପ୍ୟାକେଜ, 20 ଲକ୍ଷ ପ୍ୟାକେଜ, 20 ଲକ୍ଷ ପ୍ୟାକେଜ ଭଲ ଲାଗୁଛି ଶୁଣିଲା ବେଳକୁ। ଅସନ୍ତୁଷ୍ଟ କାହିଁକି ହଉଛି ଲୋକ? ଅତୃପ୍ତ କାହିଁକି ଲୋକ ହଉଛି ଏତେ ପାଇଲା ପରେ ବି? କାରଣ ସେ ମୂଳ ଶକ୍ତି ଠାରୁ ବିଚ୍ଛିନ୍ନ ହେଇଗଲା। ଯୋଉଠୁ ସବୁ ଶକ୍ତି ଉଦୟ ହୁଏ, ସୋର୍ସ ଯୋଉଟା, ସେଇଟା ହଉଛି ଈଶ୍ୱରୀୟ ଶକ୍ତି। ସେ ଆମକୁ ଅନ୍ତର୍ବଳ ଦବ, ସେ ଆତ୍ମଶକ୍ତି ଦବ। ସେ ଆତ୍ମଶକ୍ତିକୁ ଆମେ ପାଇବା ଯଦି ନିୟମିତ ଭାବରେ ଈଶ୍ୱରଙ୍କ ଆଡକୁ ଢଳିକି ଟିକେ ରହିବା। ସେଟା କରୁନେ, ଆଉ ପାଇବା କେମିତି? ଭଜନକୁ ଆମେ କହିଲେ ଏଗୁଡା ସବୁ ବେକାର କଥା। ପୂଜନକୁ ସନ୍ଧ୍ୟା ଟିକେ କରିବା, ଧ୍ୟାନ ଟିକେ କରିବା, ଟିକେ ବସିବା, ଆମେ କହିଲେ ଏଗୁଡା ସବୁ ବେକାର କଥା, ଏଗୁଡା ସବୁ ଦୁର୍ବଳ ଲୋକଙ୍କର, ଭୟାଳୁ ଲୋକଙ୍କର ପ୍ରଥା ମାଧ୍ୟମ ବୋଲି ଆମେ କହିଲେ। କେତେ ଦୂର ସତ୍ୟ ଏଇଟା? ଯଦି ଜଣେ ପୂଜନ କରିକିରି, ଜପ କରିକିରି ମାନସିକ ଶାନ୍ତି ପାଇଲା, ଆମେ ବହୁତ ଉଚ୍ଚ କୋଠାରେ ବସିକି ମଧ୍ୟ ତାକୁ ଦେଖିକି ଜାଣିପାରୁଛେ ସେ ଶାନ୍ତିରେ ରହୁଛି। ଆମ ପାଖରେ ଯୋଉ ଶାନ୍ତି ନାହିଁ ଏତେ ବଡ କୋଠାରେ ରହିକି ବି, ଲାଭ କଣ ହେଲା ସେ ଜୀବନ ଆମର? ଅଇନା ଖଣ୍ଡ ଦରକାର ନାହିଁ ବୋଲି ସେ ମନା କରିଦେଲେ। ପାଣିରେ ସେ ଦେଖୁଥିଲେ କୁମନାଚାର୍ଯ୍ୟ, କହିଲେ ଯୋଉଠି ପାଣିରେ ମୁଣ୍ଡଟା ଦେଖି ହଉଛି, ମୁହଁଟା ଦେଖି ହଉଛି, ଚନ୍ଦନଟା ଲଗେଇ ହଉଛି, ତିଳକ କରି ହଉଛି, ସେ ପାଇଁ ଗୋଟେ ଅଇନାର ପୁଣି ଆବଶ୍ୟକତା କଣ? ଅଇନା ତ ଭାଙ୍ଗିଯିବ, ପାଣି ତ ସବୁଦିନ ମିଳୁଛି। ଗିନାରେ ପାଣି ରଖିଦେଇକି ଜଣେ ଧରିଦେଲେ ଟିପା ଟିକେ ଲଗେଇ ଦେଇ ହବ, ତିଳକ ଟିକେ ଲଗେଇ ଦେଇ ହବ, ଚନ୍ଦନ ଟିକେ ଲଗେଇ ଦେଇ ହବ, ଆଉ ଦେଖିବା କଣ ଦରକାର ଦର୍ପଣ? କେତେ ସୁନ୍ଦର କଥା। ଭଗବାନଙ୍କର ପୂଜା କରିବା ପାଇଁ ମୋ ପାଖରେ ପଞ୍ଚପାତ୍ରଟି ଅଛି, ଆଚମନ ପାତ୍ରଟି ଅଛି, ଆଉ ବଡ ବଡ ବାସନ କୁସନ ମୋର କଣ ଦରକାର ହବ? ମୁଁ ତ ପତ୍ରରେ ଖାଇ ଦଉଛି, ଫୋପାଡ଼ି ଦଉଛି। ଏତେ ବଡ କଥା ସବୁ। ଏଇ ଯୋଉ ଦୃଷ୍ଟାନ୍ତ ଛାଡି ଦେଇ ଯାଇଛନ୍ତି ସେମାନେ, ଏ କେବଳ ଗୋଟେ ବ୍ୟକ୍ତିର ଜୀବନର କଥା ନୁହେଁ, ଇଏ ଆମ ସମସ୍ତଙ୍କର ଗୋଟେ ଦର୍ଶନ, ଗୋଟେ ଫିଲୋସଫି ଦେଇ ଯାଇଛନ୍ତି। ଆମେ ତାକୁ ବୁଝିପାରୁନୁ। ଇଏ କମ ବଡ କଥା। ଏ ସବୁ ସତ୍ତ୍ୱେ ଆମେ ଯୋଉ ଶାନ୍ତି ପାଉନାହୁଁ, ସନ୍ତୋଷ ପାଉନାହୁଁ, ତା କାରଣ ହଉଛି ଆମେ ଈଶ୍ୱରଙ୍କଠୁ ଦୂରେଇ ଯାଉଛୁ। ସବୁ ଶକ୍ତିର ମୂଳାଧାର ଯିଏ, ତାଙ୍କଠୁ ଆମେ ଦୂରେଇ ଚାଲି ଯାଉଛୁ। ସେ ବିଶ୍ୱାସ ଆଉ ରଖୁନୁ ତାଙ୍କ ଉପରେ ଆମେ। ତେଣୁ ଆମେ ଧୈର୍ଯ୍ୟ କୋଉଠୁ ପାଇବା, ସହନଶକ୍ତି କୋଉଠୁ ପାଇବା, ବିଚାରଶୀଳତା କୋଉଠୁ ପାଇବା, ଦୂରଦୃଷ୍ଟି କୋଉଠି ରହିବ ଆମର? ବିପରୀତ ପରିସ୍ଥିତିରେ ସନ୍ତୁଳିତ ରହିପାରିବାର, ଧୈର୍ଯ୍ୟ ରହିବାର ଶକ୍ତି ଆମ ପାଖରେ ରହିବ କେମିତି, ଯେହେତୁ ଆମେ ଆଦି ଶକ୍ତି ଠାରୁ ବିଚ୍ଛିନ୍ନ ହେଇକି ରହିଗଲୁ? ସମାପ୍ତ।